ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ସୌମ୍ୟ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ କବିତା ସହିତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେବେ କାହାକୁ ପ୍ରେମ କରିଛନ୍ତି? ପ୍ରେମର ସଂଜ୍ଞା କ'ଣ କହିପାରିବେ ଆପଣ? ପ୍ରେମର ପରିଭାଷା କ'ଣ? ପ୍ରେମ କାହାକୁ କହନ୍ତି କହିପାରିବେ ଆପଣ? ଯଦି ହଁ, ତେବେ ଅତି ଉତ୍ତମ। ଯଦି ନା, ତେବେ ଚାଲନ୍ତୁ ପଢ଼ିବା ଦୀପ୍ତିରଞ୍ଜନ ଜେଠିଙ୍କ ଏକ ନୂଆ କବିତା। କବିତା ଶୀର୍ଷକ ପ୍ରେମ। କବିତାର ଲକ୍ଷ୍ୟ ପ୍ରେମର ପରିଭାଷା ଓ ଦିଗନ୍ତ ଅନୁସନ୍ଧାନ। ପ୍ରେମ। ଚାଲନ୍ତୁ ଏବେ ପଢ଼ିବା ଆମର ଏବେ ନୂଆ କବିତା ପ୍ରେମ। ସିଏ ଶୀତ ସକାଳର କଅଁଳ ଖରା, ସିଏ ବର୍ଷା ଭିଜା ମାଟିର ବାସ୍ନା, ସିଏ ନିଦାଘ ବୈଶାଖରେ କଦମ୍ବର ଛାଇ ଆଉ ମନ ଉପବନର ଲାଲ ଗୋଲାପ। ସିଏ ଶୀତ ସକାଳର କଅଁଳ ଖରା, ସିଏ ବର୍ଷା ଭିଜା ମାଟିର ବାସ୍ନା, ସିଏ ନିଦାଘ ବୈଶାଖରେ କଦମ୍ବର ଛାଇ ଆଉ ମନ ଉପବନର ଲାଲ ଗୋଲାପ। ସିଏ ତରୁଣୀ ପ୍ରେମିକାର ଗୋଲାପୀ ଓଠ, ବର୍ଷା ଭିଜା ମାଟିର ବାସ୍ନା, ସିଏ ଇନ୍ଦ୍ରଧନୁର ଅଷ୍ଟମ ରଙ୍ଗ, କାହା ନାଁ ସାଥେ ନିଜ ନାଁ ଯୋଡ଼ି ଲେଖିବାର ନିଶା। ସିଏ ତରୁଣୀ ପ୍ରେମିକାର ଗୋଲାପୀ ଓଠ, ବର୍ଷା ଭିଜା ମାଟିର ବାସ୍ନା, ସିଏ ଇନ୍ଦ୍ରଧନୁର ଅଷ୍ଟମ ରଙ୍ଗ, କାହା ନାଁ ସାଥେ ନିଜ ନାଁ ଯୋଡ଼ି ଲେଖିବାର ନିଶା। ସିଏ ଜ୍ୟୋତ୍ସ୍ନା ବିଧୌତ ରଜନୀର ସୁନ୍ଦରୀ ଚନ୍ଦ୍ରମା, ସିଏ ତଟିନୀ ଦେହରେ ଅସ୍ତଗାମୀ ସୂରୁଜର ତଲ୍ଲୀନତା, ସିଏ ନିର୍ଜନ ରାସ୍ତା କଡ଼ରେ ଦୋଳାୟମାନ କାଶତଣ୍ଡିର ହିଲ୍ଲୋଳ, କଲେଜ ଲାଇବ୍ରେରୀରେ କାହାକୁ ଘଣ୍ଟା ଘଣ୍ଟା ଅପେକ୍ଷାର ମାଦକତା। ସିଏ ପରୀ ରାଇଜର ଅକୁହା କାହାଣୀ, ସିଏ ଯମୁନା କୂଳର ବଂଶୀ ସ୍ୱନ, ସିଏ ନାଲି ସାଧବ ବୋହୂର ଟୁକ୍ ଟୁକ୍ ଚାଲି, ଅପରାହ୍ନ ଘରଚଟିଆର କିଚିରି ମିଚିରି ଶବ୍ଦ। ସିଏ ପରୀ ରାଇଜର ଅକୁହା କାହାଣୀ, ସିଏ ଯମୁନା କୂଳର ବଂଶୀ ସ୍ୱନ, ସିଏ ନାଲି ସାଧବ ବୋହୂର ଟୁକ୍ ଟୁକ୍ ଚାଲି, ଅପରାହ୍ନ ଘରଚଟିଆର କିଚିରି ମିଚିରି ଶବ୍ଦ। ସିଏ ପ୍ରେମିକାର ପ୍ରଥମ ହାତଲେଖା ଚିଠି, ଅଭିମାନିନୀ ପ୍ରିୟାର ଅମାନିଆ ବିରହ ଅଶ୍ରୁ, ସିଏ ଗାଁ ମନ୍ଦିରରେ ସଞ୍ଜ ଆଳତିର ମହକ, ସିଏ ବସନ୍ତର ଆମ୍ବ ବଉଳର ମଧୁର ବାସ୍ନା। ସିଏ ପ୍ରେମିକାର ପ୍ରଥମ ହାତଲେଖା ଚିଠି, ଅଭିମାନିନୀ ପ୍ରିୟାର ଅମାନିଆ ବିରହ ଅଶ୍ରୁ, ସିଏ ଗାଁ ମନ୍ଦିରରେ ସଞ୍ଜ ଆଳତିର ମହକ, ସିଏ ବସନ୍ତରେ ଆମ୍ବ ବଉଳର ମଧୁର ବାସ୍ନା। ସିଏ ସଞ୍ଜରେ ନୀଳ ବାହୁଡ଼ା ମା ବିହଙ୍ଗକୁ ଦେଖି କୁନି ପକ୍ଷୀର କାକଳି, ସିଏ କାହାଠୁ ହାରିଯିବାରେ ବି ଖୁସି ହେବାର ଅନ୍ତଃସ୍ୱର, କ୍ଲାସରୁମ୍ରୁ ଗବାକ୍ଷ ଦେଇ କାହାକୁ ଦେଖିବାର ପ୍ରୟାସ, ବେଳାଭୂମିରେ ବାଲିଘର ତିଆରିର ଜିଦ୍। ସିଏ ସଞ୍ଜରେ ନୀଳ ବାହୁଡ଼ା ମା ବିହଙ୍ଗକୁ ଦେଖି କୁନି ପକ୍ଷୀର କାକଳି, ସିଏ କାହାଠୁ ହାରିଯିବାରେ ବି ଖୁସି ହେବାର ଅନ୍ତଃସ୍ୱର, କ୍ଲାସରୁମ୍ରୁ ଗବାକ୍ଷ ଦେଇ କାହାକୁ ଦେଖିବାର ପ୍ରୟାସ, ବେଳାଭୂମିରେ ବାଲିଘର ତିଆରିର ଜିଦ୍। ସିଏ ପୁଷରାତିର ଚୁଲିମୁଣ୍ଡ ନିଆଁପୁଆଁ, ସିଏ କଳାମେଘୀ ଅମ୍ବର ଅବଲୋକନରେ ମୟୂରର ନୃତ୍ୟ, ସିଏ ଆ କା ମା ଭଇର ମନଛୁଆଁ ରାଗିଣୀ ଆଉ ସନ୍ତରଣ ପ୍ରିୟା ରାଜହଂସୀର ଗ୍ରୀବାଭଙ୍ଗୀ ଚାହାଣୀ। ସିଏ ହୃଦୟର ପରିଭାଷା, ନୀଳ ଆକାଶରେ ମୁକ୍ତ ବିହଙ୍ଗ ହୋଇ କାହା ସାଥେ ଉଡ଼ିବାର ଇଚ୍ଛା, ଅନାବିଳ ସୀମାହୀନ ଭାବନାର ମହୋଦଧି, ଆତ୍ମବିସ୍ମୃତିରେ ଆତ୍ମତୃପ୍ତି। ସିଏ ହୃଦୟର ପରିଭାଷା, ନୀଳ ଆକାଶରେ ମୁକ୍ତ ବିହଙ୍ଗ ହୋଇ କାହା ସାଥେ ଉଡ଼ିବାର ଇଚ୍ଛା, ଅନାବିଳ ସୀମାହୀନ ଭାବନାର ମହୋଦଧି, ଆତ୍ମବିସ୍ମୃତିର ଆତ୍ମତୃପ୍ତି। ଯଦି ଆପଣଙ୍କୁ ଆମ କବିତାଟି ଭଲ ଲାଗିଲା, ତେବେ ଡେରି କାହିଁକି? କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କ ମତାମତ ଦିଅନ୍ତୁ। ମୋର ପ୍ରଥମ କବିତା ହସିବି ନା କାନ୍ଦିବି ବହୁଳ ଭାବରେ ପସନ୍ଦ କରିଥିବାରୁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆରେ ହଁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ମୁଁ ପୁଣି ଆପଣଙ୍କୁ ଭେଟିଦେବି ନୂଆ ଏକ କବିତା, ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।